ପୁରୁଷଙ୍କ ଠାରୁ ନାରୀ କୌଣସି ଗୁଣରେ କମ୍ ନୁହଁ, କିନ୍ତୁ ବର୍ତ୍ତମାନର ସମାଜ ନାରୀକୁ ସବୁବେଳେ ଦୁର୍ବଳ ଆଉ ଅବଳା ବୋଲି ଭାବେ। କିନ୍ତୁ ସେ ଭୁଲି ଯାଉଛି ଯେ ଯଦି ଗୋଟେ ନାରୀ ସମାଜକୁ ସୃଷ୍ଟି କରିପାରେ, ତେବେ ତାକୁ ବିନାଶ କରିବା ପାଇଁ ମଧ୍ୟ ତାଙ୍କୁ ସମୟ ଲାଗିବ ନାହିଁ।
ଆଜି ଆମର ସେଲ୍ଫ ଡିଫେନ୍ସର +3 ଫାର୍ଷ୍ଟ ଇୟର ପିଲା ଝିଅମାନଙ୍କୁ ନେଇ ଆରମ୍ଭ ହୋଇଥିଲା ଏବଂ ତା 11/2/25ରୁ 11 ଇଏ 24/2/25ରୁ 11/3/25 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। 8ଟି କ୍ଲାସ୍ କରାଯାଇଛି। ପିଲାମାନେ ଭଲ ଭାବେ ଟ୍ରେନିଂ ନେଇଛନ୍ତି ଏବଂ ସେ ଟ୍ରେନିଂର କିଛି ଦେଖାଉଥିଲେ ଏବଂ ଆମେ ଖୁସି ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ନିଜସ୍ୱ ଏନର୍ଜି ବା ତାଙ୍କର କାପାସିଟି ଡେଭଲପ୍ ହେଇଛି ବୋଲି ସେ ନିଜେ ଫିଲ୍ କରୁଛନ୍ତି।
ଆମ ମହାବିଦ୍ୟାଳୟରେ, ସୁରଜ୍ ମଲ୍ ସାହା ମହାବିଦ୍ୟାଳୟ, ତ ଏଥିରେ ଝିଅମାନଙ୍କୁ ଯେଉଁ ମାସେ କାଳ ଧରିକିରି ସେମାନଙ୍କୁ ସେଲ୍ଫ ଡିଫେନ୍ସ ପାଇଁ ଟ୍ରେନିଂ ଦିଆଯାଉଥିଲା, ସେ ଟ୍ରେନିଂରେ ଆଜି କ୍ଲୋଜିଂ ସେରେମନି। ତ ସେମାନଙ୍କୁ ଆଜି ତାଙ୍କର ସାର୍ଟିଫିକେଟ୍, ସେମାନେ ଯେଉଁ ପରଫର୍ମାନ୍ସ ତାଙ୍କର ରହିଥିଲା, ସେଥିପାଇଁ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଟ୍ରେନିଂର ମଧ୍ୟ ସେ କୌଶଳ ସବୁ ଏଠି ପ୍ରଦର୍ଶନ ମଧ୍ୟ କରିଛନ୍ତି ଏବଂ ପାଖାପାଖି 110 ପିଲାଙ୍କୁ ଏଠି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ରୁକ୍ମିଣୀ ସାହୁ, ମୁଁ coordinator self defence +3 first year ଆଉ ଲେକ୍ଚର ଇନ୍ ଓଡ଼ିଆ। ଆଚ୍ଛା, ଆଜିର ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ଏତେ ସମୟ 9ଟାରୁ ଆସି ମଧ୍ୟ ସେ ଏତେ ସମୟ ଅପେକ୍ଷା କରିଛନ୍ତି ଏବଂ ସବୁ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ସେ ଯେଉଁ ସରକାରଙ୍କ ଯେଉଁ ପ୍ରୟାସ ସେ ସଫଳ କରିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ଶୁଭଶ୍ରୀ ପ୍ରଧାନ, ସୁରଜ୍ ମଲ୍ ସାହା ବିଦ୍ୟାଳୟର ଛାତ୍ରୀ ଅଟେ। ତ ଆମର ମାସେ ଧରି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ ହେଉଥିଲା, ଯାହାର ଆଜି ହେଉଛି କ୍ଲୋଜିଂ ସେରେମନି। ସେଥିପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ ମଧ୍ୟ। ତ ଏଇଟାକୁ ଶିଖିକି ଆମେ ନିଜକୁ କିଛି ସାହସ ମନେ କରୁଛୁ ଏବଂ ଅନ୍ୟମାନେ ବି ସେଇଟା ଶିଖନ୍ତୁ ବୋଲି ଆମେ ଆଶା କରୁଛୁ। ତ ନାରୀ ପୁରୁଷଙ୍କ ଠାରୁ ନାରୀ କୌଣସି ଗୁଣରେ କମ୍ ନୁହଁ, କିନ୍ତୁ ବର୍ତ୍ତମାନର ସମାଜ ନାରୀକୁ ସବୁବେଳେ ଦୁର୍ବଳ ଆଉ ଅବଳା ବୋଲି ଭାବେ। କିନ୍ତୁ ସେ ଭୁଲି ଯାଉଛି ଯେ ଯଦି ଗୋଟେ ନାରୀ ସମାଜକୁ ସୃଷ୍ଟି କରିପାରେ, ତେବେ ତାକୁ ବିନାଶ କରିବା ପାଇଁ ମଧ୍ୟ ତାଙ୍କୁ ସମୟ ଲାଗିବ ନାହିଁ। ତ ଏଇଟା କିନ୍ତୁ ତଥାପି ବି ଏସବୁ ପରେ ମଧ୍ୟ ନାରୀମାନେ ତାଙ୍କର ଚତୁଃପାର୍ଶ୍ୱକୁ ଡରୁଛନ୍ତି, କାରଣ ସେମାନେ ନିଜକୁ ସୁରକ୍ଷା ଦେବା ଭଳି କୌଣସି କୌଶଳ ଜାଣିନାହାନ୍ତି। ତେଣୁ ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ମାଧ୍ୟମରେ ନାରୀମାନଙ୍କୁ କିଛି ଟେକ୍ନିକ୍ ଶିଖାଯାଉଛି, ଯାହାଦ୍ୱାରା କି ସେମାନେ ନିଜର ସୁରକ୍ଷା କରିପାରିବେ ଏବଂ ଅନ୍ୟମାନଙ୍କର ମନର ଚିନ୍ତାଧାରାକୁ ବଦଳାଇ ଦେଇପାରିବେ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।